ନମସ୍କାର। ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ଟାଉନସ୍ଥିତ ରାମ ମନ୍ଦିର ଠାରୁ ରେଡ଼କ୍ରସ୍ ରୋଡ଼, ମେଡ଼ିକାଲ ଛକ ଦେଇ ଗାନ୍ଧୀ ଛକଠାରେ ପହଞ୍ଚିଥିଲା। ସେଠି ଗାନ୍ଧୀ ମୂର୍ତ୍ତି ଉପରେ ମାନ୍ୟବର ରାଜ୍ୟ ସମବାୟ, ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ବିଜେପିର ବରିଷ୍ଠ ନେତା ଗୌତମ ରାୟ, ବିଧାୟକ ଆକାଶ ଦାସ ନାୟକ, ଜିଲ୍ଲା ବିଜେପି ସଭାନେତ୍ରୀ ଦେବଯାନୀ ପ୍ରଧାନ, ବରିଷ୍ଠ ବିଜେପି ନେତ୍ରୀ ବବିତା ମଲ୍ଲିକ, ଆଶୁତୋଷ ପରିଡ଼ା ଓ ରାଜ୍ୟ ପ୍ରବକ୍ତା ମନୋଜ ମହାନ୍ତି, ଜିଲ୍ଲା ସମ୍ପାଦକ ତପନ ନନ୍ଦ, ଖୋର୍ଦ୍ଧା ପ୍ରଭାରୀ ପବିତ୍ର ମୋହନ ଦାସ ପ୍ରମୁଖ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମ୍ବର କୁମାର କର, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ଯାଜପୁର ପୌରାଞ୍ଚଳର ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜୁଲତା ହୋତାଙ୍କ ସମେତ ଯୁବନେତା ତଥା ଯାଜପୁରର ସାଂସଦଙ୍କ ପ୍ରତିନିଧି କଳିଙ୍ଗ କେଶରୀ ମହାନ୍ତି, ଜିଲ୍ଲା ସମ୍ପାଦକ ସଞ୍ଜୟ ସିଂ, ପ୍ରଫୁଲ୍ଲ ଗିରି, ଯୁବନେତା ସଂଗ୍ରାମ ପାତ୍ର, ଅବିନାଶ ନାୟକ, ପୂର୍ବତନ ବିଜେପି ଜିଲ୍ଲା ସମ୍ପାଦକ ସୁଦୀପ୍ତ କୁମାର ପଣ୍ଡା, ମଣ୍ଡଳ ସଭାପତି କେଶବ ଚନ୍ଦ୍ର ମିଶ୍ର, ଜିତାମିତ୍ର ଦାସ, ଏମ୍ପିଙ୍କ ବ୍ଲକ ନୋମିନି ପ୍ରଦୀପ କୁମାର ଧଳ, ସୁବାସ ମହାନ୍ତିଙ୍କ ସମେତ ଯାଜପୁରର ବହୁ ଜନସାଧାରଣ, ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ସମାଜସେବୀ, ଆଇନଜୀବୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସରକାରୀ କର୍ମଚାରୀ ଓ ବେସରକାରୀ ସଂସ୍ଥାର ଅଧିକାରୀମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଯାଜପୁର ସହରର ହଜାର ହଜାର ଜନସାଧାରଣ ଉପସ୍ଥିତ ହୋଇ ଏହି ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇଥିଲେ। ଏଥି ନିମନ୍ତେ ଯାଜପୁର ସହର ଏକ ଉତ୍ସବ ମୁଖର ପାଲଟି ଯାଇଥିଲା।
जय हिंद जो नस नस में है, हर बाजी फिर बस में है, जिद ठान ले जो बोले। सुजलां सुफलां मलयज शीतलां वन्दे मातरम्। सुजलां सुफलां मलयज शीतलां शस्यश्यामलां वन्दे मातरम्।
ବହୁତ ଭିଡ଼ିଓ ଅଛି, ଦେଖିବେ।